ତ ଆପଣ ଭିଡ଼ିଓ ଦେଖିକି ଭାବୁଥିବେ ଏଇଟା ଗୋଟେ ବହୁତ ହି ଅଲଗା ପ୍ରକାରର ମିଠା ଦେଖାଯାଉଛି କି ରେସିପି ଲାଗୁଛି, ଆଉ ଏଇଟା କରିବାକୁ ବହୁତ ଇନଗ୍ରିଡ଼ିଏଣ୍ଟସ୍ ଦରକାର ପଡ଼ିବ, ବହୁତ ଟାଇମ୍ ଲାଗିବ। ବଟ୍ ମୁଁ ଆପଣଙ୍କୁ କହୁଛି ଏଇ ରେସିପିଟା ଗୋଟେ ବହୁତ କମନ୍ ଇନଗ୍ରିଡ଼ିଏଣ୍ଟରୁ ହେଇଛି, ଅଙ୍ଗୁରରୁ। ଆଉ ଆକୁ ତିଆରି କରିବାକୁ ମ୍ୟାକ୍ସିମମ୍ 15 ମିନିଟ୍ ଲାଗିବ। ଏତେ ଇଜି, ଏତେ ଟେଷ୍ଟି ଆଉ ବହୁତ ହି ଅଲଗା ରେସିପି। ତ ଏଇ ହୋଲିରେ ଆପଣମାନେ ଅଙ୍ଗୁରରୁ ତିଆରି ଏ ନୂଆ ରେସିପି ଟ୍ରାଏ କରନ୍ତୁ ଆଉ କରିକି ମୋତେ ଫିଡ଼ବ୍ୟାକ୍ ଦେବେ କି କେମିତି ହେଇଥିଲା। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେମିତି ମୁଁ କହିଲି, ଏଇ ମିଠାଟା ଆମେ ଅଙ୍ଗୁରରୁ କରିବା। ତ 1 କେଜି ମୁଁ ଏଠି ଅଙ୍ଗୁର ନେଇଯାଇଛି। ସିଜନରେ ଆଜିକାଲି ଅଛି, ବହୁତ ହି ଶସ୍ତାରେ ମିଳୁଛି ଆଉ ବହୁତ ଟେଷ୍ଟି ଅଙ୍ଗୁର ମିଳୁଛି। ତ ଏଇ ଟାଇପ୍ର ତାକୁ ମୁଁ ଧୋଇକି ଏଇ ଟାଇପ୍ର ତାକୁ ଛିଣ୍ଡେଇକି ଅଲଗା ରଖିଦେବା, ବଟ୍ ଫାର୍ଷ୍ଟ ଭଲ ଭାବରେ ଧୋଇଦେବା। ଆଉ ଆକୁ ଏମିତି ଗୋଟେ ବାଉଲରେ ମୁଁ ରଖିଦେଇଛି। ଆଉ ଏଇଟା ନା ଗୋଲ ବାଲା ନୁହେଁ, ଲମ୍ବା ଲମ୍ବା ଯେମିତି ମିଳୁଛି ଆଜିକାଲି ନା, ଏଥିରେ ମଞ୍ଜି ନାହିଁ, ସିଡ଼ଲେସ୍ ଅଙ୍ଗୁର। ଏଇ ଟାଇପ୍ର ଆମେ ନେବା, ଏଇଟା ବହୁତ ହି ମିଠା ଲାଗେ। ତ ଆକୁ ଆମେ କ'ଣ କରିବା, ଭଲକି ଧୋଇକି ଏମିତି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆକୁ ଆମେ ବ୍ଲେଣ୍ଡ କରିଦେବା ବିନା ପାଣିରେ, କାହିଁକିନା ଅଙ୍ଗୁରରେ ଅଲରେଡ଼ି ୱାଟର କଣ୍ଟେଣ୍ଟ ବହୁତ ଥାଏ। ତ ଏକୁ ବିନା ପାଣିରେ ବ୍ଲେଣ୍ଡ କରିକି ଏମିତି ଗୋଟେ ଷ୍ଟ୍ରେନରରେ ଛଣାରେ ଛାଣିଦେବା, କାହିଁକିନା ଆର ଆମେ ଦରକାର ପୁରା ଆମର ପିଓର ଯେଉଁ ଅଙ୍ଗୁର ଜୁସ୍ଟା ସେଟା ଆମେ ୟୁଜ୍ କରିବା। ଆଉ ଏଇ ଟାଇପ୍ର ଆକୁ ଆମେ ଷ୍ଟ୍ରେନ୍ କଲା ପରେ ତାର ଯେଉଁ ଗୁଦା ବାହାରିବ ତାକୁ ସେପାରେଟ୍ କରିଦେବା। ଭଲକି ତାକୁ 3-4 ଥର ଏମିତି ଚିପୁଡ଼ି ଚିପୁଡ଼ିକି ଦବେଇ ଦବେଇକି ସେପାରେଟ୍ କରିଦେବା। ଚାହିଁଲେ ଗୋଟେ କପଡ଼ା ବି ଆପଣ ୟୁଜ୍ କରିପାରିବେ, ଯେମିତି ଆପଣଙ୍କ ସୁବିଧା ଆପଣ କରିପାରିବେ। ଆଉ ଏଇଟା ଆମର 1 କେଜି ଅଙ୍ଗୁରର ଜୁସ୍। ଏଇ ଯେଉଁ ଉପରେ ଫେଣ ଦେଖାଯାଉଛି ଏଇଟା ତାର ସବୁ ଭିଟାମିନ୍ସ, ମିନେରାଲ୍ସ ଆଉ ଗ୍ରାଇଣ୍ଡିଙ୍ଗ କଲୁ ତା ପାଇଁ। ତ ସବୁ ୟୁଜ୍ ହେବ, କିଛି ବି ଡିସକାର୍ଡ଼ ହେବନି। ତ ଆମର 1 କେଜି ଅଙ୍ଗୁରର ଜୁସ୍ ରେଡ଼ି ହେଇଗଲା। ତା ଛଡ଼ା ଆମେ ଗୋଟେ ବଡ଼ ବାଉଲ୍ ଏଠି ନେଇଛେ, ଆମେ ୟୁଜ୍ କରୁଛେ 1 କପ୍ କର୍ଣ୍ଣଫ୍ଲୋର୍। ଆର ହିସାବ ହେଉଛି 1 କପ୍ କର୍ଣ୍ଣଫ୍ଲୋର୍ ପାଇଁ 3 କପ୍ ଜୁସ୍ ବା ଲିକ୍ୱିଡ଼। ତ ଯେଉଁ 1 କେଜି ଅଙ୍ଗୁର ନା ପାଖାପାଖି ଆପ୍ରୋକ୍ସିମେଟଲି 3 କପ୍ ମୋର ଜୁସ୍ ବାହାରିଥିଲା। ପାଣି ମୁଁ ଆଡ଼୍ କରିନି, ତ 1-2 ଚାମଚ ଏପଟ ସେପଟ ହେଲେ ଚଳିବ, ବଟ୍ ଏଇଟା ହିଁ ତା ରେସିଓ। ତ 1 କପ୍ କର୍ଣ୍ଣଫ୍ଲୋରରେ 3 କପ୍ ଅଙ୍ଗୁର ଜୁସ୍ ଆଡ଼୍ କରିକି ଭଲକି ଗୋଳେଇ ଦେବା। ଏଇଟା ଆଉଥରେ ଆମେ କଢ଼େଇରେ ପକାଇଲା ବେଳେ ଗୋଳେଇବା, ବଟ୍ ଏବେ ଗୋଳେଇକି ରଖିଦେବା। ଆଉ ଆ ପରେ ଯେଉଁଥିରେ ଆମେ ସେଟ୍ କରିବା ଆମ ମିଠା, ସେଥିରେ ଗୋଟେ ଗ୍ରୀସ୍ କରିଦେବା ଘିଅରେ। ଆଉ କିଛି ମିକ୍ସ ଡ୍ରାଏ ଫ୍ରୁଟ୍ସ ମୁଁ ନେଇଛି, କିଛି କାଜୁ, ପିସ୍ତା ଆଉ କିଛି ରାଶି ନେଇଛି, ତା ବଢ଼ିଆ ଟେକ୍ସଚର୍ ଆସେ ସେଟା ମୁଁ ନେଇଛି, ଛୋଟ ଛୋଟ କାଟି ଦେଇଛି। ତ ଆକୁ ଦେଖନ୍ତୁ ଭଲକି ମୁଁ ଏମିତି ଘିଅରେ କି ତେଲରେ ଗ୍ରୀସ୍ କରିଦେଇଛି। ଯଦି ଏମିତି କାଚର କ୍ୟାସରଲ୍ ନଥିବ, କିଛି ଚଉଡ଼ା ଥାଳି, ଏମିତି ଡିପ୍ ଥାଳି ନେଇପାରିବେ କି ବେକିଂ କରିବା ଯେଉଁ ଆଲୁମିନିୟମ ଥାଏ ସିଟ୍ ତାକୁ ନେଇପାରିବେ। ଟିକେ ବଡ଼ ଥିଲେ ଏଇଟା ଚଉଡ଼ା ହେବନି। ତ ଏଇଟାକୁ ଏମିତି ମୁଁ ରେଡ଼ି କରିଦେଇଛି, ଦେଖନ୍ତୁ ସାଇଡ଼ରେ ରଖିଦେଇଛି। ତ ଏବେ ପ୍ରିପେୟାର କରିବା ଆମେ ମିଠା। ତ 2 କପ୍ ମୁଁ ଏଠି ଚିନି ନେଇଛି, ପାଖାପାଖି 400 ଗ୍ରାମ ହେଇଥିଲା। 2 କପ୍ ଚିନି ପାଇଁ 1 କପ୍ ପାଣି, ଯେତିକି ଚିନି ତା ଅଧା ପାଣି ଦେଇକି ଆକୁ ଫୁଟେଇବା 5-7 ମିନିଟ୍। ବେସିକାଲି ଗୋଟେ ତାର ବାଲା ଚାଶନୀ ଆମର ଦରକାର। ତ ପାଖାପାଖି 6ରୁ 7 ମିନିଟ୍ ଲାଗିବ। ଦେଖନ୍ତୁ ଏଇ ଟାଇପ୍ର ଗୋଟେ ଷ୍ଟ୍ରିଙ୍ଗ ଆସୁଥିବ, ଗୋଟେ ତାର ବାଲା। ଏଇଟା ରେଡ଼ି ହେଇଗଲେ ସେ ଯେଉଁ କର୍ଣ୍ଣଫ୍ଲୋର୍ ଆଉ ଅଙ୍ଗୁର ମିକ୍ସଚର୍ଟାକୁ ଆଉଥରେ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ ଏମିତି ଆଡ଼୍ କରିବା ଆଉ ଗ୍ରାଜୁଆଲି ମିଡ଼ିୟମ୍ ହାଇ ଭିତରେ ଫ୍ଲେମ୍ ରଖିକି ଆକୁ ଆମେ ଏମିତି ଭଲକି ଗୋଳଉଥିବା, କାହିଁକିନା ଏଇଟା ବଢ଼ିଆ କି ଏବେ ଡେନ୍ସ ହେଇଯିବ, ଗାଢ଼ା ହେଇଯିବ, କାହିଁକିନା କର୍ଣ୍ଣଫ୍ଲୋର୍ ମିକ୍ସଚର୍ରେ ଆମେ ଅଙ୍ଗୁର ରସ ପକେଇଛେ, ବଢ଼ିଆ କି ଏମିତି ହେଇଯିବ। ତ ବେସିକାଲି ଏଇ ଷ୍ଟେଜ୍ରେ ନା ଆମେ ମିଡ଼ିୟମ୍ ଫ୍ଲେମ୍ କରିକି 5ରୁ 6 ମିନିଟ୍ ଭଲକି ଆକୁ କୁକ୍ କରିବା। ଭଲକି ଆକୁ ଆମେ ଯେମିତି ତାକୁ ଷ୍ଟର୍ କଲେ ନା ତା ଯେଉଁ ସ୍ମେଲ୍ଟା ଥିବ ସେଇଟା ଚେଞ୍ଜ ହେଇଯିବ। ଆଉ ଏଇ ମିକ୍ସଚର୍ଟା ନା ଏଇ ଯେଉଁ ବ୍ୟାଟର୍ଟା ଏଇଟା ଏମିତି ଦେଖାଯିବ। ପାଖାପାଖି 7ରୁ 8 ମିନିଟ୍ ହେଇସାରିଲାଣି, ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆକୁ ଆମେ ଭଲକି କୁକ୍ କରୁଛୁ। ତ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିବି 2 ଡ୍ରପ୍ ଗ୍ରୀନ୍ର ଫୁଡ଼୍ ଜେଲ୍, କାରଣ ଗୋଟେ ମିଠା ଆମେ ରେଡ଼ି କରୁଛେ, ଟିକେ ଆଖି ଭଲ ଦେଖାଗଲେ, କଲର୍ ଆସିଲେ ଭଲ ଲାଗିବ। ଅପସନାଲ୍ ଏଇଟା organic food colour, but add କଲେ ଭଲ, ଆପଣଙ୍କ ଇଚ୍ଛା। ଆଣ୍ଡ ଦେନ୍ ତାକୁ ଭଲକି ମିକ୍ସ କଲା ପରେ ଦେଖନ୍ତୁ ଗୋଟେ ବଢ଼ିଆ ଲାଇଟ୍ ଗ୍ରୀନ୍ କଲର୍ ଆସିଗଲା। ତ ଗାଢ଼ା ହେଲା ବେଳଠୁ ପାଖାପାଖି ଏବେ 7-8 ମିନିଟ୍ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା 3 ଚାମଚ ଘିଅ। ଏଇଟା ଆଡ଼୍ କଲେ କ'ଣ ହେବ ନା, ଏଇ ଯେଉଁ ବ୍ୟାଟର୍ଟା, ଏଇ ଯେଉଁ ମିକ୍ସଚର୍ଟା ପୁରା ଫିନିଶ୍ ହେଇଯିବ, ମାନେ ପୁରା ସଫ୍ଟ ହେଇଯିବ, ସ୍ମୁଥ୍ ହେଇଯିବ, ସାଇନିଂ ହେଇଯିବ। ଆଉ ଦେଖନ୍ତୁ କଢ଼େଇକୁ ପୁରା ଛାଡ଼ିବା ଆରମ୍ଭ କଲା। ଆଉ ମୁଁ ପ୍ରିଫର୍ କରିବି ଏଇ ରେସିପି ପାଇଁ ବେସିକାଲି ଆପଣ ନନଷ୍ଟିକ୍ କଢ଼େଇ ୟୁଜ୍ କରନ୍ତୁ। ନର୍ମାଲି ମୁଁ କରେନି, ବଟ୍ ସର୍ଟନ୍ ରେସିପିଜ୍ ପାଇଁ ଏଇଟା ରେକମେଣ୍ଡେଡ଼।
ତ ବାସ୍ ଏଇଟାକୁ ମୁଁ ଏଇଥିରେ ୟୁଜ୍ କରିକି ଯେତେବେଳେ ସାଇଡ଼୍ ଏଇଟା ଛାଡ଼ିଲା, ଗ୍ୟାସ୍ ଅଫ୍ କରିଦେବା। ବେଶୀ ସମୟ କୁକ୍ କରିବା ଦରକାର ନାହିଁ। ଟୋଟାଲ୍ ପାଖାପାଖି 8ରୁ 10 ମିନିଟ୍ ଲାଗିଲା। ତ ବାସ୍ ଗ୍ୟାସ୍ ଅଫ୍ କରିକି ସେ ଯେଉଁଟା ଆମେ କ୍ୟାସରଲ୍ ରେଡ଼ି କରିଥିଲେ, ତ ଗୋଟେ ଲେୟର୍ ମୁଁ ଆଡ଼୍ କରି, ମାନେ ଅଧା ଆଡ଼୍ କଲି। ତାକୁ ଏମିତି ୟୁନିଫର୍ମଲି ଧୀରେକି ସ୍ପ୍ରେଡ଼୍ କରିଦେବା। ଜଲ୍ଦି ଜଲ୍ଦି କରିବା, ଥଣ୍ଡା ହେଇଗଲେ ଏଇ ମିକ୍ସଚର୍ଟା ସେଟ୍ ହେବନି। ଆଉ ସୁସ୍ ଫୁଡ଼୍ କଲର୍ର ସ୍ପେଶାଲ୍ ଟ୍ୱିଷ୍ଟ ହେଉଛି, ତା ମଝିରେ ଆମେ ଡେସିକେଟେଡ୍ କୋକୋନଟ୍ ପାଉଡ଼ର ଦେବା, ମାନେ ନଡ଼ିଆର ଯେଉଁଟା ପାଉଡ଼ରଟା। ଆଉ ତା ଉପରେ ଆଉ ଗୋଟେ ଲେୟର୍ ମୁଁ ଆଡ଼୍ କଲି। ଆପଣ ଚାହିଁଲେ ନଡ଼ିଆ ପାଉଡ଼ର ନ ଦେଇକି ବି ଖାଲି ଡାଇରେକ୍ଟ ଏଇଟାକୁ ଆଡ଼୍ କରିକି ଗୋଟିଏ ଲେୟରରେ ମିଠା କରିପାରିବେ। ବଟ୍ ଏଗେନ୍ ମୁଁ ଟିକେ ଟ୍ୱିଷ୍ଟ ଦେଇଛି, ଆପଣଙ୍କ ଇଚ୍ଛା। ଥଣ୍ଡା ହେବା ପାଇଁ ଛାଡ଼ିଦେବାକୁ ରୁମ୍ ଟେମ୍ପରେଚରରେ ପାଖାପାଖି ଘଣ୍ଟେ। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ସାଇଡ଼୍ରୁ ଅଟୋମେଟିକ୍ ଛାଡ଼ି ଯାଇଥିବ ଏଇଟା, କାରଣ ଏଇଟା ଜେଲ୍ ଭଳିଆ ପୁରା ହେଇଯିବ, ଯେମିତି ଲାଇକ୍ ପୁରା ଏଇଟା ସଫ୍ଟ ଜେଲ୍ ଟାଇପ୍ର ହେଇଯିବ। ବିନା କିଛି ଅଗର ଅଗର, ବିନା କିଛି ଜେଲାଟିନ୍ରେ ଏଇଟା ବଢ଼ିଆ ପ୍ରିପେୟାର ହେବ। ଆଉ ଏମିତି ଛୁରୀରେ ଟିକେ ଆପଣ ସାଇଡ଼୍ରୁ ଏମିତି ଛଡ଼େଇ ଦେବେ, ଏଇଟା ଅଟୋମେଟିକ୍ ଛାଡ଼ି ହିଁ ଯିବ। ତ ଘଣ୍ଟେ ପରେ ଏଇଟା ଥଣ୍ଡା ହେଲା ପରେ ଏଇଟାକୁ ତା ଉପରେ ଗୋଟେ ଏମିତି ଥାଳି ରଖିକି ଆରାମସେ ଆକୁ ଓଲଟେଇ ଦେବା। ଯେହେତୁ ଥଣ୍ଡା ହେଇଯାଇଛି, ସେଟ୍ ହେଇଯାଇଛି, ଆଉ ଆମେ ଘିଅ ଲଗେଇଥିଲେ, ଦେଖନ୍ତୁ ଆରାମସେ କ୍ୟାସରଲରୁ ଛାଡ଼ିଗଲା। ଆଉ କେତେ ସୁନ୍ଦର ସେଟ୍ ହେଇଛି ଦେଖନ୍ତୁ। ଆଉ ଆକୁ ଆଉ ଆମେ ପିସ୍ ପିସ୍ କାଟିବା। ଯେମିତି ଆପଣ କାଟିବାକୁ ଚାହୁଁଛନ୍ତି କାଟିବେ, ଛୋଟ ପିସ୍ ବଡ଼ ପିସ୍ ଡିପେଣ୍ଡ କରୁଛି ଆପଣଙ୍କର ୱିଶ୍ ଉପରେ। ଆଣ୍ଡ ସାଇଡ଼୍ରୁ ଚାହିଁଲେ ଡିସକାର୍ଡ଼ କରିଦେଇକି ୟୁନିଫର୍ମ ପିସ୍ କରିପାରିବେ। ଏଗେନ୍ ଆପଣଙ୍କ ଚଏସ୍, ଟ୍ରାଙ୍ଗେଲ୍ ଟାଇପ୍ର ବି କାଟିପାରିବେ। ଆଉ ଯେହେତୁ ମୁଁ କହିଲି ଗୋଟେ ସ୍ପେଶାଲ୍ ଟଚ୍ ଆମେ ଦେଇଥିଲେ, ଆଉ ମଝିରେ ଗୋଟେ ଷ୍ଟଫିଂ କରିକି ନଡ଼ିଆର, ତ କାଟିଲା ବେଳେ ଟିକେ କେୟାରଫୁଲ୍ ରହିବ, ଯେମିତିକି ସେଇଟା ୟୁନିଫର୍ମଲି କଟିବ। ଆଉ ସେଇଟା ଅପସନାଲ୍ ବି ଥିଲା, ଆପଣ ଚାହିଁଲେ ନଡ଼ିଆ ପାଉଡ଼ର ଆଡ଼୍ କରିପାରିବେ, ଅଦରୱାଇଜ୍ ନ ଆଡ଼୍ କଲେ ବି ଚଳିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଏଇଟା କଟିଲା ପରେ ଦେଖାଯାଉଛି। ଘରେ ତିଆରି ଅଙ୍ଗୁରରୁ କେତେ ସୁନ୍ଦର ଫିନିଶ୍ ଆସିଛି, ପୁରା ଚିକ୍କଣ ହେଇକି ତାପରେ ଗୋଟେ ଗ୍ଲେଜ୍ ଆସିଛି। ଆଉ ଯିଏ ମାନେ ସ୍ପେଶାଲି ଛୁଆମାନେ ତ ଆଜିକାଲି ଜେଲି ଆଉ ଜେଲ୍ ଖାଇବାକୁ ବହୁତ ଭଲ ଲାଗେ, ତ ସେଇ ଟାଇପ୍ର ଟିକେ ମିଠା ଏଇଟା ହେବ। ଆଉ ସର୍ଭ କଲା ପରେ ସମସ୍ତେ ବହୁତ ହି ଆଶ୍ଚର୍ଯ୍ୟ ହେଇଯିବେ କି ଆଖିର ଏଇଟା ଆପଣ ଘରେ ଏମିତି କଲେ କେମିତି, ବିନା କିଛି ଜେଲ୍ ପାଉଡ଼ର, ବିନା କିଛି ଅଗର ଅଗର, ବିନା କିଛି ଆକ୍ଟିଫାଇଂ ଏଜେଣ୍ଟସରେ ବହୁତ ହି ଟେଷ୍ଟି ମିଠାଟା ହୁଏ। ମୁଁ ଅନ୍ୟ ଫ୍ରୁଟ୍ସ ମାନଙ୍କରେ ବି ଟ୍ରାଏ କରିଛି, ଧୀରେ ଧୀରେ ସେୟାର କରିବି। ତ ଏଇ ହୋଲି ଏଇଟା ଟ୍ରାଏ କରନ୍ତୁ, କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ଗୀତାଞ୍ଜଳି ବାରିଙ୍କର। ସେ ଲେଖିଛନ୍ତି, ମୁଁ ଯେବେ ବି ମଟନ୍ ଟ୍ରାଏ କରେ, ଘରେ ଆପଣଙ୍କ ଭିଡ଼ିଓ ଯାହା ବି ହେଲେ ଦେଖିକି ପ୍ରିପେୟାର କରୁଛି। ଆପଣ ବହୁତ ଭଲରେ ଏକ୍ସପ୍ଲେନ୍ ବି କରୁଛନ୍ତି, ପୁରା ଅଥେଣ୍ଟିକ୍ ମଟନ୍ କଷା। Thank you so much, thank you so much Gitanjali. So glad କି ମୋ ରେସିପିଜ୍ ଆପଣ ଦେଖୁଛନ୍ତି, ଟ୍ରାଏ କରୁଛନ୍ତି, କରିକି ମୋତେ ଫିଡ଼ବ୍ୟାକ୍ ଦେବାକୁ ବି ଟାଇମ୍ ବାହାର କରୁଛନ୍ତି। Thank you for so much love and support. ଆଉ ଏଇ ଯେଉଁ ରେସିପି ହୋଲି ସ୍ପେଶାଲ୍ କହିବି, ଥରେ ଆପଣମାନେ ଟ୍ରାଏ କରନ୍ତୁ। ଅଙ୍ଗୁର ସିଜନ୍ରେ ଅଛି ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆରାମସେ 15-20 ପିସ୍ ହେଇଯିବ। ତ କରିକି ମୋତେ ଫିଡ଼ବ୍ୟାକ୍ ଦେବେ। ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଆପଣ ଚାହିଁଲେ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରିବେ। ଯଦି ଭିଡ଼ିଓ ମୋର ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.